ଓଡ଼ିଶାରେ ଶିଳ୍ପାୟନ ପାଇଁ ଏକ ବଡ଼ ଖବର। ଓଡ଼ିଶାରେ ବେଦାନ୍ତ ପ୍ରତିଷ୍ଠା କରିବ ସବୁଠାରୁ ବଡ଼ ଆଲୁମିନିୟମ ପ୍ଲାଣ୍ଟ। ଏନେଇ ବେଦାନ୍ତ ଗ୍ରୁପ ମୁଖ୍ୟ ଅନିଲ ଅଗ୍ରୱାଲ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ଆଲୋଚନା କରିଛନ୍ତି। ଏହି ଆଲୋଚନା ପରେ ଅନିଲ ଅଗ୍ରୱାଲ କହିଛନ୍ତି ଯେ ଢେଙ୍କାନାଳରେ ଆଲୁମିନିୟମ ପ୍ଲାଣ୍ଟ କରିବ ବେଦାନ୍ତ, ଯେଉଁ ପ୍ରକଳ୍ପରେ 1 ଲକ୍ଷ କୋଟି ଟଙ୍କା ନିବେଶ କରିବ ବେଦାନ୍ତ କମ୍ପାନୀ। 30 ଲକ୍ଷ ଟନ୍ର ଆଲୁମିନିୟମ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଲକ୍ଷ୍ୟ ରଖିଛି କମ୍ପାନୀ। ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ମାସେ ଭିତରେ ଜମି ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଜମି ମିଳିଲେ 3ରୁ 4 ମାସ ଭିତରେ ପ୍ରକଳ୍ପ କାମ ଆରମ୍ଭ ହେବ ଏବଂ 3ରୁ 3.5 ବର୍ଷ ମଧ୍ୟରେ ପ୍ରକଳ୍ପ କାମ ସରିବ ବୋଲି ଅନିଲ ଅଗ୍ରୱାଲ କହିଛନ୍ତି। ଏହି ପ୍ଲାଣ୍ଟ ପ୍ରତିଷ୍ଠା ହେଲେ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ 1 ଲକ୍ଷ ଚାକିରି ମିଳିବ ବୋଲି ଅନିଲ ଅଗ୍ରୱାଲ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ଜାରି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି ଯେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟି ରାଜ୍ୟରେ କେତେକ ନୂଆ ଶିଳ୍ପ ପ୍ରକଳ୍ପ ବିଷୟରେ ଆଲୋଚନା କରିଛନ୍ତି। ଏହି ଆଲୋଚନାରୁ ଜଣାଯାଇଛି ଯେ ଆଗାମୀ ଦିନରେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ। ଏହାଦ୍ୱାରା ରାଜ୍ୟରେ 1 ଲକ୍ଷରୁ ଅଧିକ ପ୍ରତ୍ୟକ୍ଷ ଓ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରାଜ୍ୟ ସରକାର ମଧ୍ୟ ଏହି ନିବେଶକୁ ପ୍ରୋତ୍ସାହନ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ଅଛନ୍ତି ଏବଂ ଏଥିପାଇଁ ଆବଶ୍ୟକ ଜମି ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହା ସହିତ ବିଶ୍ୱର ମେଟାଲ ଭ୍ୟାଲ୍ୟୁ ଚେନ୍ରେ ଓଡ଼ିଶାର ପ୍ରତିଷ୍ଠା ବୃଦ୍ଧି ପାଇଁ କେନ୍ଦୁଝରଠାରେ ଏକ ଅତ୍ୟାଧୁନିକ ଫେରୋ ଆଲଏଜ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ ବୋଲି ବୈଠକରୁ ଜଣାଯାଇଛି। ଏଥିରେ ବେଦାନ୍ତ ପକ୍ଷରୁ 2000 କୋଟି ଟଙ୍କା ବିନିଯୋଗ କରାଯିବ। ଆଲୋଚନାରୁ ଜଣାଯାଇଛି ଯେ ବେଦାନ୍ତ ପକ୍ଷରୁ ଓଡ଼ିଶାରେ 2ଟି ନୂଆ ଆଲୁମିନିୟମ ପାର୍କ ମଧ୍ୟ ପ୍ରତିଷ୍ଠା କରାଯିବ। ଝାରସୁଗୁଡ଼ାରେ ଥିବା ଏହାର ଆଲୁମିନିୟମ ପ୍ଲାଣ୍ଟ ନିକଟରେ ଗୋଟିଏ ନୂଆ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ। ଏହା ସହିତ ରାଜ୍ୟର ଅନ୍ୟ ସ୍ଥାନରେ ଯେଉଁଠି ରାଜ୍ୟ ସରକାର ଜମି ଯୋଗାଇ ଦେବେ, ସେଠାରେ ମଧ୍ୟ ଆଉ ଏକ ଆଲୁମିନିୟମ ପାର୍କ ପ୍ରତିଷ୍ଠା କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭିତ୍ତିଭୂମିର ବିକାଶ ତଥା ବେଦାନ୍ତ ଭଳି କମ୍ପାନୀର ପୁଞ୍ଜି ବିନିଯୋଗ ଜରିଆରେ ଓଡ଼ିଶା ସରକାର ବିକଶିତ ଓଡ଼ିଶା ଲକ୍ଷ୍ୟ ଦିଗରେ ଅଗ୍ରସର ହେବେ। ଓଡ଼ିଶାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଏହି ପୁଞ୍ଜିନିବେଶ ଏକ ଗେମ୍ ଚେଞ୍ଜର ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
उड़ीसा प्रगति के पथ पर है। एम्प्लॉयमेंट क्रिएट करना, इंडस्ट्री को डेवलप करना, छोटी छोटी इंडस्ट्री को भी डेवलप करना, पोर्ट बनाना, सारे काम में लगे हैं। हमारा वेदांता में हमने बड़ा प्रोजेक्ट 1 लाख करोड़ का कमिटमेंट किया है, 30 लाख टन एल्युमिनियम बनाने का। स्मेल्टर बना रहे हैं एक जगह और दोनों जगह क्या नाम है, ढेंकानाल में स्मेल्टर है और रायगड़ा में माइंस है और साथ में कम से कम भी 300-400 इंडस्ट्री आएगा। तो एक महीने के अंदर में लैंड आएगा, 3 से 4 महीने के अंदर में हमको लगता है काम चालू करेंगे और चालू करेंगे तो कम से कम 30-40 हज़ार आदमी लोग काम करेंगे। सबसे बड़ा प्रोजेक्ट है, तो जगन्नाथ जी का कृपा होगा तो काम स्टार्ट होगा। आप लोग सबका शुभकामना रहेगा, साथ में चलेंगे तो काम आगे बढ़ेगा।
ଅଧିକ ଆଲୋଚନା ପାଇଁ ମୋ ସହଯୋଗୀ ଅଜେଶ ରହିଛନ୍ତି ନ୍ୟୁଜ୍ ରୁମ୍ରୁ। ଅଜେଶ, ବଡ଼ ଖବର ଓଡ଼ିଶାବାସୀଙ୍କ ପାଇଁ, ଅନିଲ ଅଗ୍ରୱାଲ ଓଡ଼ିଶାରେ ଆଉ 1 ଲକ୍ଷ ଚାକିରି ପାଇଁ ଲୋକମାନଙ୍କ ମନରେ ଅନେକ ଉତ୍ସାହ। କ'ଣ ରହିଛି ପୁରା କାର୍ଯ୍ୟକ୍ରମ ଏବଂ କାର୍ଯ୍ୟଧାରା?
ନିଶ୍ଚିତ ଭାବେ ଦେଖନ୍ତୁ, ବେଦାନ୍ତ ଯେଉଁ ପୂର୍ବରୁ ଘୋଷଣା କରିଥିଲା, ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ମଧ୍ୟ ଘୋଷଣା କରିଥିଲା, ଏ ବର୍ତ୍ତମାନ ବାସ୍ତବ ରୂପ ନେବାକୁ ଯାଉଛି, କାରଣ 1 ଲକ୍ଷ କୋଟି ଟଙ୍କାର ନିବେଶ କରିବ ବେଦାନ୍ତ। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଆଲୋଚନା କରିଥିଲେ ଏବଂ ଏଥିରେ ମଧ୍ୟ ନିଷ୍ପତ୍ତି ହେଲା କି 1 ଲକ୍ଷ କୋଟି ଟଙ୍କା ଯେଉଁ ନିବେଶ ପାଇଁ ପ୍ରତିଶ୍ରୁତି ଦେଇଥିଲା ସେ କାମ ଆଗକୁ ବଢ଼ିବ, ଆଉ 1 ଲକ୍ଷ ନିଯୁକ୍ତି ସୁଯୋଗ ମଧ୍ୟ ଏଥିରେ ସୃଷ୍ଟି ହେବ, କାରଣ ଏଇ ଯେଉଁ ନୂଆ ପ୍ଲାଣ୍ଟ ପ୍ରତିଷ୍ଠା ହେବ ତାହା ଢେଙ୍କାନାଳରେ ହେବ। ଆଉ ଏଥିପାଇଁ ଜମି ଅଧିଗ୍ରହଣ ପାଇଁ ମଧ୍ୟ ସରକାର ମଧ୍ୟ ପ୍ରୋସେସ୍ ଆରମ୍ଭ କରିବେ। ମାସକ ଭିତରେ ଜମି ଯୋଗାଇ ଦେବାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ବେଦାନ୍ତ ମୁଖ୍ୟକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, କାରଣ ଉଭୟ ପକ୍ଷଙ୍କ ଭିତରେ ଆଲୋଚନା ହେଉଥିଲା, ସରକାରଙ୍କ ଟିମ୍ ଏବଂ ଦେଖିବେ ବେଦାନ୍ତର ମଧ୍ୟ ଏକ ଡେଲିଗେସନ୍ ମଧ୍ୟ ଥିଲେ। ବିସ୍ତୃତ ଭାବେ ଆଲୋଚନା ହେଲା ଯେ 1 ମାସ ଭିତରେ ଜମି ଯୋଗାଇ ଦିଆଯିବ, ଆଉ 1 ମାସ ଭିତରେ ଯଦି ଜମି ମିଳୁଛି 3ରୁ 4 ମାସ ଭିତରେ ପ୍ରକଳ୍ପ କାମ ମଧ୍ୟ ଆରମ୍ଭ ହେବ, ଆଉ 3.5 ବର୍ଷ ଭିତରେ ପ୍ରକଳ୍ପ କାର୍ଯ୍ୟକ୍ଷମ ହେବ ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବେ ଏ ପ୍ଲାଣ୍ଟ ମଧ୍ୟ ଯେଉଁ ନୂଆ ପ୍ଲାଣ୍ଟ ଢେଙ୍କାନାଳରେ ହେବ ତା ମଧ୍ୟ କାର୍ଯ୍ୟକ୍ଷମ ହେବ। ଯେହେତୁ ଏ ଗୋଟେ ବାସ୍ତବ ରୂପ ନେବାକୁ ଯାଉଛି, ଯେତେବେଳେ ଶିଳ୍ପାୟନ କ୍ଷେତ୍ରରେ ମଧ୍ୟ ଅଭିବୃଦ୍ଧି ହେବ ଓଡ଼ିଶା ଏବଂ ଦେଖିବେ 1 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଯେଉଁ କିଛି ପ୍ରକଳ୍ପ ଉତ୍କର୍ଷ ଓଡ଼ିଶା ସମୟରେ ମଧ୍ୟ ଆସିଥିଲା ତାକୁ ଗ୍ରାଉଣ୍ଡିଂ ନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ସେହି କ୍ରମରେ ଏ ବେଦାନ୍ତ ପ୍ରକଳ୍ପ ମଧ୍ୟ ଗୋଟେ ପ୍ରକଳ୍ପ ମଧ୍ୟ ଥିଲା, ଯେଉଁଥିରେ ମଧ୍ୟ ବଡ଼ ପ୍ଲାଣ୍ଟ, ସବୁଠୁ ସର୍ବବୃହତ ପ୍ଲାଣ୍ଟ ମଧ୍ୟ କୁହାଯାଉଛି ୟାକୁ, କାରଣ 3 ଲକ୍ଷ ମେଟ୍ରିକ୍ ଟନ୍ ବା 30 ମିଲିୟନ ଟନ୍ର ଏ କ୍ଷମତା ବିଶିଷ୍ଟ ଏ ପ୍ଲାଣ୍ଟ ମଧ୍ୟ।
ଓକେ, ନିହାତି ଭାବରେ ଅଜେଶ, ବଡ ପ୍ଲାଣ୍ଟ, ବଡ ସୁଯୋଗ ଏବଂ ଓଡ଼ିଶା ମଧ୍ୟ ଏହାକୁ ନେଇ ଅନେକ ପ୍ରକାରର ପ୍ଲାନ୍ କରୁଛି ଏବଂ ବଡ ନିଯୁକ୍ତି ସୁଯୋଗ ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେବ ବୋଲି କୁହାଯାଇପାରେ।